ତ ସୁଭଦ୍ରା ଯୋଜନାରେ ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍ତି ବା କଲ୍ ସେଣ୍ଟରକୁ ଯେତେବେଳେ ଆପଣମାନେ କଲ୍ କରି ପଚାରୁଛନ୍ତି, ଆପଣମାନଙ୍କ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଅଛି ଆଉ ଫିଲ୍ଡ ଭେରିଫିକେସନ୍ ରହିଛି। ତ ଏଯାବତ ଆପଣମାନେ ଦେଖିପାରୁଥିବେ, 60 ଲକ୍ଷରୁ ଅଧିକ ହିତାଧିକାରୀମାନେ ଯୋଜନାରେ ଲାଭ ପାଇଲେଣି, କିନ୍ତୁ ଆପଣମାନେ ଯୋଗ୍ୟ ଥାଇକି ମଧ୍ୟ ଆପଣମାନଙ୍କର ପଇସା ଆସୁନି। ତ କିଛି ହିତାଧିକାରୀ ତା ଅଣ୍ଡର ପ୍ରୋସେସ୍ ଲେଖୁଛି ଆଉ କିଛି ହିତାଧିକାରୀ ଫିଲ୍ଡ ଭେରିଫିକେସନ୍ ରଖୁଛି। ତ ଆପଣମାନେ ଏସବୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତ ଆଜି ଯାହା ବି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତ ଆଗାମୀ ଯେଉଁ ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ଏସବୁ କିସ୍ତିରେ ଆପଣମାନଙ୍କୁ ଟଙ୍କା ଆସିବ ତ ନାହିଁ। ତ ଚାଲନ୍ତୁ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଆପଣଙ୍କ ଯାହା ବି ଡାଉଟ୍ ରହୁଛି, ଅଣ୍ଡର ପ୍ରୋସେସ୍ ଆଉ ଫିଲ୍ଡ ଭେରିଫିକେସନ୍ ଯେଉଁ ଡାଉଟ୍ ରହିଛି, ଆପଣମାନଙ୍କୁ ଡାଉଟ୍ କ୍ଲିୟର କରିଦେଉଛି। ତ ଆପଣମାନେ ଆରାମସେ ବୁଝିପାରିବେ ଆପଣମାନଙ୍କୁ ଆଗାମୀ କିସ୍ତିରେ ମିଳିବ କି ନାହିଁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡା କେ ଭିଡ଼ିଓ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ମୁଁ ପୁରା ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ପୁରା ଡିଟେଲ୍ସ A to Z ମୁଁ ଆପଣମାନଙ୍କୁ ବତାଇ ଦେଉଛି, କୋଟ୍ କରିଛି, ଯାହାକି ଆପଣମାନେ ଭଲକିନା ଆପଣମାନେ ବୁଝିପାରିବେ। ତେବେ ସୁଭଦ୍ରା ଯୋଜନାରେ ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କୁ ଟଙ୍କା ପଠାଯାଇଛି। ତେବେ ଅଧିକାଂଶ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା କୋଟିଏରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଛନ୍ତି। ଅନେକ ଲୋକ, ଅନେକଙ୍କୁ ଟଙ୍କା ମିଳିଥିବା ବେଳେ ଏବେ ବି ଅନେକ ମହିଳା ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି। ତେବେ କୌଣସି ତ୍ରୁଟି କାରଣରୁ ଏମିତି ହୋଇଥିବା ଜଣାପଡ଼ିଛି ସତ, କିନ୍ତୁ ସେମାନେ ଷ୍ଟାଟସ୍ ଚେକ୍ ବେଳେ ବା ଷ୍ଟାଟସ୍ ଆପଣ ଯେତେବେଳେ କଲ୍ ସେଣ୍ଟରରୁ ଚେକ୍ କରୁଛନ୍ତି ବା କଲ୍ ସେଣ୍ଟରରୁ କଲ୍ କରି ପଚାରୁଛନ୍ତି, ତ ଆବେଦନର ଯେଉଁ ସ୍ଥିତି ଦେଖୁଛନ୍ତି ଆବେଦନକାରୀ, ଅଧା ଲୋକେ ବୁଝିପାରୁନାହାନ୍ତି ତାହାର ଅର୍ଥ କ'ଣ। ଯେଉଁ ଆପଣମାନେ ଜାଣିପାରିଲେ, ଯେଉଁ ଫିଲ୍ଡ ଭେରିଫିକେସନ୍ ରହିଛି ଆଉ ଅଣ୍ଡର ପ୍ରୋସେସ୍ ରହିଛି। ତେବେ ଆବେଦନର ଚେକ୍ କରିବା ପରେ ଗୋଟିଏ ଫିଲ୍ଡ ଭେରିଫିକେସନ୍ ରହିଛି କମ୍ପ୍ଲିଟେଡ଼ ଏବଂ ଅଣ୍ଡର ପ୍ରୋସେସ୍ ରହିଛି। ଅଣ୍ଡର ପ୍ରୋସେସ୍ଟିକୁ ହିଁ କେହି ସଠିକ୍ ଭାବେ ବୁଝିପାରୁନାହାନ୍ତି, ଯାହାଦ୍ୱାରା ଆପଣମାନେ ମଧ୍ୟ ଡାଉଟ୍ରେ ପଡ଼ିଯାଉଛନ୍ତି, ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟରେ କିସ୍ତି ମିଳିବ କି ନାହିଁ। ତ ଆଉ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ବାସ୍ତବରେ ଯଦି ଆମେ କହିବା, ତେବେ ଯଦି ଆପଣ ଆବେଦନ ଷ୍ଟାଟସ୍ ଚେକ୍ କରିବା ବେଳେ ଅଣ୍ଡର ପ୍ରୋସେସ୍ ଲେଖାଉଛି, ତା'ର ଅର୍ଥ ଆପଣମାନେ ଭେରିଫିକେସନ୍ ପ୍ରକ୍ରିୟା ରହିଛି, କିଛି ଫାଇନାଲ୍ ହୋଇନି। ଯଦି ଅଣ୍ଡର ପ୍ରୋସେସ୍ ଲେଖୁଛି, କିଛି ଫାଇନାଲ୍ ହେଇନି କି ଆପଣଙ୍କୁ ଟଙ୍କା ଯିବ କି ନାହିଁ। ଯଦି ଏହି ପ୍ରକ୍ରିୟାରେ ଆପଣ ଦେଇଥିବା ତଥ୍ୟ ଏବଂ DBT ଏବଂ NPCI clearance ଠିକ୍ ଥାଏ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ଯଦି ଆପଣଙ୍କ ହିସାବରେ କିଛି ଭୁଲ ଅଛି ବୋଲି ଆପଣ ଭାବୁଥାନ୍ତି, ତେବେ ସରକାର ଏହାକୁ ଯାଞ୍ଚ କରୁଛନ୍ତି ବୋଲି ଧରିନେବେ। ଏମିତି ବିଭିନ୍ନ ପ୍ରକାରର ଭୁଲ ଥିବା ଦେଖାଯାଉଛି। ଜଣଙ୍କର ଯଦି ଗୋଟିଏ ବ୍ୟାଙ୍କରେ DBT link ଦେଖାଯାଉଛି ଏବଂ ସେଇ ଆକାଉଣ୍ଟ ହୋଇଯାଇଛି କ୍ଲୋଜ୍। ଦେଖନ୍ତୁ, ଯଦି ଆପଣମାନଙ୍କର DBT link ଦେଖାଉଛି କିନ୍ତୁ ଆପଣମାନଙ୍କର କ୍ଲୋଜ୍ ହୋଇଯାଇଛି, ତ ଅନେକ ବି ମଧ୍ୟ କଲ୍ ଆସୁଛି ମୋ ପାଖକୁ ଏବଂ ଅନ୍ୟ ବ୍ୟାଙ୍କରେ DBT କରାଇବା ପରେ ବି ପୂର୍ବ ବ୍ୟାଙ୍କରେ DBT link show କରୁଥିବା ଦେଖାଯାଉଛି। ତ ଏଭଳି ସ୍ଥିତିରେ ଆବେଦନ ଷ୍ଟାଟସ୍ ଦେଖାଯାଉଛି ଅଣ୍ଡର ପ୍ରୋସେସ୍। ଆପଣମାନେ କ୍ଲିୟର ହୋଇପାରିଲେ। ଯେଉଁମାନଙ୍କର କ୍ଲୋଜ୍ ହୋଇଯାଇଛି, ଆପଣମାନେ ଭାବୁଥିବେ DBT link କଲା ପରେ ମଧ୍ୟ ସେଇ ବ୍ୟାଙ୍କଟି ଆପଣମାନଙ୍କ ଷ୍ଟାଟସ୍ ଶୋ କରୁଛି। ଅର୍ଥାତ୍ ଏ ପର୍ଯ୍ୟନ୍ତ ଯେଉଁ ଏଭଳି ସ୍ଥିତିରେ ଆବେଦନ ଷ୍ଟାଟସ୍ ଦେଖାଯାଉଛି ଅଣ୍ଡର ପ୍ରୋସେସ୍, ଅର୍ଥାତ୍ ଏ ପର୍ଯ୍ୟନ୍ତ ଫାଇନାଲ୍ ହୋଇନି କି ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ତ ଆପଣମାନେ କ୍ଲିୟର ହୋଇଗଲେ। ତ ତା ଭିତରେ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଯାହା ବି ହେଉ, ଆପଣମାନଙ୍କୁ ବର୍ତ୍ତମାନ ଯାହା ବି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଲି, ଆପଣମାନେ ସଠିକ୍ ଭାବରେ ବୁଝିପାରିଲେ। ତ ଆପଣମାନଙ୍କର ଅନେକ ଯେଉଁ ଭଉଣୀମାନେ ଅଛନ୍ତି, ତାଙ୍କର ବା କ୍ଲୋଜ୍ ହେବା ସତ୍ତ୍ୱେ ବି ମଧ୍ୟ ତାଙ୍କର DBT account ଅନ୍ୟ ବ୍ୟାଙ୍କ ଯେଉଁଠି କ୍ଲୋଜ୍ ହେଇଛି, ସେ ଆକାଉଣ୍ଟ DBT ଦେଖାଉଛି। ତ ଏଭଳି ସ୍ତରରେ ଆପଣମାନେ ଯେତେବେଳେ NPCI, ଯେତେବେଳେ କିସ୍ତି ଆସିବା ଟାଇମ୍ ହେଉଛି, ଯେତେବେଳେ NPCI check କରାଯାଉଛି ବା DBT check କରାଯାଉଛି, ତ ଆପଣମାନଙ୍କର ତଥ୍ୟ ଠିକ୍ସେ ଆସୁନି, ତ ଯାହାଫଳରେ ଆପଣମାନଙ୍କୁ ପଇସା ଆସୁନି। ତ ଆପଣମାନଙ୍କୁ ମୁଁ ଅନେକ ମଧ୍ୟ କଲ୍ କରିକି କହିସାରିଲିଣି। ତ ଆପଣମାନେ ଯେଭଳି ଭାବରେ ପରିସ୍ଥିତିରେ ଯାହା ବି ଏମିତି ଆସୁଛି, ତ ଆପଣମାନେ କଲ୍ କରିକି, ଆପଣମାନେ ମୋ ସହିତ କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କ ଡିଟେଲ୍ସ ମଧ୍ୟ ଯେଉଁମାନେ ଭିଡ଼ିଓରୁ ବୁଝିପାରୁନାହାନ୍ତି, ତ ସେମାନଙ୍କୁ ମଧ୍ୟ କହିଦେବି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିବ, ଯଦି ଯୋଗ୍ୟ ହୋଇଥିବେ ବା ରାସନ କାର୍ଡ଼ ଆପଣମାନଙ୍କ ପାଖରେ ଥିବ। ଯଦି ଅପଡ଼େଟ୍ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।